ରହ ସେଠି। ମୋ ପାଖକୁ ଆସିବା ପାଇଁ କେବେ ଚେଷ୍ଟା ବି କରିବୁନି। ପିଲାମାନେ ଯାହା କରିଦେଲେ କରିଦେଲେ, କିନ୍ତୁ ବଡ଼ମାନଙ୍କର ଏଥିରେ କୌଣସି ସମ୍ମତି ନାହିଁ। ତୁ ଏଠିକି ଆସିବାରେ କେହି ଜଣେ ବି ଖୁସି ନୁହନ୍ତି। ଆରେ, କୋର୍ଟର ନିଷ୍ପତ୍ତି ତ ଆମ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛି, ତା ନହେଲେ ତୁ ଏ ଘରେ ପାଦ ବି ରଖିପାରିନଥାନ୍ତୁ। ତୋ ପାଇଁ ତ ଏ ଘରର ଦରଜା ସେଇଦିନ ବନ୍ଦ ହେଇଯାଇଥିଲା, ଯୋଉଦିନ ତୁ ମୋ ପୁଅକୁ ହତ୍ୟା କରିଥିଲୁ।
ଛୁଆମାନେ ଅଛନ୍ତି, ପ୍ଲିଜ୍।
ଥାନ୍ତୁ, ଶୁଣନ୍ତୁ ସେମାନେ ସମସ୍ତେ, ତାହେଲେ ତ ସେମାନେ ଯାଇ ଜାଣିପାରିବେ ଏଇ ଟିକିଏ ଆଗରୁ ଯାହାକୁ ବନ୍ଦାପନା କରି ଘରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ତାର ଅସଲ ରୂପଟା କଣ। ଆଉ ଗୋଟେ କଥା କାନ ଖୋଲି ଶୁଣ, ଦୟା କି ଅନୁକମ୍ପା ଏ ଘରୁ କାହାରି ପାଖରୁ ତୁ କେବେ ବି ଆଶା କରିବୁନି, କାହିଁକି ନା ଅନ୍ଧ ଥରେ ବାଡ଼ି ହଜାଏ, ବାର ବାର ନୁହେଁ। ତୋ ପାଖରୁ ଆମେ ସମସ୍ତେ ଧୋକା ଖାଇସାରିଛୁ, ଆଉ ନୁହେଁ।
ବାସ୍, ବହୁତ ହେଇଗଲା। ମିଷ୍ଟର ରୂପମ, ତାରିଣୀ ମ୍ୟାଡ଼ାମଙ୍କର ଓକିଲ ହିସାବରେ ମୁଁ ଆପଣମାନଙ୍କୁ କିଛି ଲିଗାଲ ପଏଣ୍ଟ ଜଣାଇ ଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ କାନ ଖୋଲିକି ଶୁଣି ରଖନ୍ତୁ। 6 ମାସ ଭିତରେ ଯଦି ତାରିଣୀ ମ୍ୟାଡ଼ାମଙ୍କ ପ୍ରତି କୌଣସି ପ୍ରକାର ଅପମାନ କି ଅସମ୍ମାନଜନିତ କଥାବାର୍ତ୍ତା କରାଯାଏ, ଶାରୀରିକ କି ମାନସିକ ନିର୍ଯାତନା ଦିଆଯାଏ, ଏମିତିକି ଡୋମେଷ୍ଟିକ୍ ଭାଓଲେନ୍ସ, ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆଉ ଏମିତି ଯଦି କେବେ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମୁଁ ବାଧ୍ୟ ହୋଇ ଆପଣ ସମସ୍ତଙ୍କ ନାଁରେ କେସ୍ ଫାଇଲ୍ କରିବି।
ଉଦୟ, ପ୍ଲିଜ୍।
ନାଇଁ ତାରିଣୀ, ମୁଁ କେବଳ ଆଇନର କଥା କହୁଛି। ମିଷ୍ଟର ରୂପମ, I Hope ମୋ କଥା ଆପଣ ବୁଝି ଯାଇଥିବେ।
Yes, I can.
ଜେଜେମା, ପ୍ଲିଜ୍ ତମେ ଟିକେ ନିଜକୁ କଣ୍ଟ୍ରୋଲ କର।
ନିଅନ୍ତୁ, ଏଥିରେ ସିଗ୍ନେଚର କରିଦିଅନ୍ତୁ। ତାରିଣୀ, ମୁଁ ଭାବୁଛି ମୋର ଏବେ ଏଠୁ ଚାଲିଯିବା ଉଚିତ। ଆଉ ହଁ, ମୁଁ ଆଶା କରୁଛି ଆପଣ ସମସ୍ତେ ମୋ କଥାକୁ ଭଲ ଭାବରେ ବୁଝି ଯାଇଥିବେ। ତାରିଣୀ ମ୍ୟାଡ଼ାମଙ୍କ ସହିତ ଆଗକୁ କୌଣସି ପ୍ରକାର ମିସବିହେଭ୍ କରିବେ ନାହିଁ, ନିଜ ପରିବାରର ସଦସ୍ୟ ଭାବରେ ବ୍ୟବହାର କରିବେ। ତାରିଣୀ, ମୁଁ ଆସୁଛି। Tara, bye.
Thank you, Uday uncle.
ତୁ କ'ଣ ଏଠିକି ଆମକୁ ଅପମାନ ଦେବାକୁ ଆସିଛୁ? ତୁ କ'ଣ ଭାବିଛୁ ତୋର ଏ ଓକିଲ ତୋ ସାଙ୍ଗରେ ରହିଲେ ତୁ ଏ ଘରେ ଯୋଉ କୁକର୍ମ କରିକି ଯାଇଛୁ ସେ ସବୁ ପାପ ଧୋଇ ହେଇଯିବ? ଆରେ ତୋ ଭଳି ଏତେ ତଳକୁ ଖସି ଯାଇଥିବା ସ୍ତ୍ରୀ ଲୋକ ମୁଁ ଜୀବନରେ କେବେ ବି ଦେଖିନି। ଆରେ ଏ ଓକିଲ କ'ଣ, ଏ ଦୁନିଆ ସାରା ସମସ୍ତେ ଆସି ଯଦି ତୋ ପାଇଁ ଓକିଲାତି କରନ୍ତି ତାହେଲେ ତୁ ଏ ଘରେ ବେଶୀ ଦିନ ରହିପାରିବୁନି। କାରଣ ତୁ ମୋ ପୁଅକୁ ମାରି ଦେଇଛୁ। ଖୁନି ତୁ, ଖୁନି। ଆଉ ଗୋଟେ ଖୁନିକୁ ମୁଁ ବେଶୀ ଦିନ ମୋ ଆଖି ସାମ୍ନାରେ ଦେଖିପାରିବିନି।
ବାସ୍ ଜେଜେମା, ଜେଜେମା, ମୁଁ ସେତେବେଳୁ ଚୁପ୍ ଅଛି, ତା ମାନେ ଆପଣ ଭାବି ନିଅନ୍ତୁନି ଏଇଟା ମୋର ଦୁର୍ବଳତା।
ଆଉ ରୂପମ ଚୁପ୍ ରହୁଛି, ସେଥିପାଇଁ ତୁ ଭାବିନେ ନା ଯେ ରୂପମ ତୋର ସବୁଦିନ ପାଇଁ ହେଇଗଲା ବୋଲି।
ଜେଜେମା, ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ, ସେଇଥିପାଇଁ ମୁଁ ସେତେବେଳୁ ଚୁପ୍ ଅଛି। ରୂପମଙ୍କ ଜୀବନକୁ ପୁଣି ଥରେ ଫେରି ଆସିବା ପାଇଁ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଏ ଘରକୁ ରୂପମଙ୍କ ପାଇଁ ଆସିନି ଜେଜେମା, ମୋ ଛୁଆମାନଙ୍କ ପାଇଁ ଆସିଛି।
ତୋ ଭଳି ଧୋକାବାଜ ସ୍ତ୍ରୀ ଲୋକ କଥାରେ କେତେ ଯେ ସତ୍ୟତା ଅଛି ସେ କଥା କିଏ ଜାଣେ? ଇଏ ତୋର ଗୋଟେ ନାଟକ ହେଇନଥିବ ବୋଲି କିଏ କହିବ? ଛୁଆକୁ ବାହାନା କରି ତୁ ଏ ଘରେ ସବୁଦିନ ରହିବା ପାଇଁ ଆସିନଥିବୁ ବୋଲି କିଏ କହିବ?
ଯଦି ଆପଣଙ୍କୁ ସେମିତି ଲାଗୁଛି ତାହେଲେ ଠିକ୍ ଅଛି, ମୁଁ ବି ଏ ଘରକୁ ଆସିନି ସତ କ'ଣ ମିଛ କ'ଣ ପ୍ରମାଣ କରିବା ପାଇଁ। ମୁଁ ଏଠିକି ଆସିଛି କେବଳ ମୋ ଛୁଆମାନଙ୍କ ପାଇଁ। ଜେଜେମା, ଏଇ 6 ମାସ ଭିତରେ ଆମମାନଙ୍କ ଭିତରେ ଥିବା ମାନ, ଅଭିମାନ, ଅହଙ୍କାର, ଘୃଣାକୁ କମେଇ ଗୋଟେ ଭଲ ସମ୍ପର୍କ ଗଢ଼ିବା ପାଇଁ ମୁଁ ଭାବୁଛି ମୋ ପାଇଁ ଯଥେଷ୍ଟ ହେବ।
ମୁଁ କିନ୍ତୁ ଏସବୁ ହବା ପାଇଁ ଦେବିନି। ଏ ଘରେ କୋଉ ସମ୍ପର୍କ ଯୋଡ଼ି ହବ ଆଉ କୋଉ ସମ୍ପର୍କ ଭାଙ୍ଗିବ ସେ ନିଷ୍ପତ୍ତି ମୁଁ ନେବି। ମୁଁ ମୋହନା,
ଇଏ ଏଠି କାହିଁକି ଆସିଛି, ପୁଣି ସାଙ୍ଗରେ ଏତେ ବଡ଼ ବଡ଼ ଦିଟା ଲଗେଜ ଧରିକି?
ଅହିଷି ଲକ୍ଷଣୀ ହେଇଥା ମୋର ଆଉ ଏ ଘରର ଭାବି ବୋହୂ।
ଆରେ, ଇଏ ହଉଛି କ'ଣ ଏଠି? ଏ ବୁଢ଼ୀ ତ ସାଙ୍ଗେ ସାଙ୍ଗେ ବାଜି ଓଲଟେଇ ଦେଲା।
ମୋନା, ତମେ ଏଠି?
ମୁଁ ତାକୁ ଏଠିକି ଡକେଇଛି। ଏଇ ଟିକିଏ ଆଗରୁ ମୁଁ କହୁଥିଲି ନା, ଏଠି କୋଉ ସମ୍ପର୍କ ରହିବ ଆଉ କୋଉ ସମ୍ପର୍କ ଭାଙ୍ଗିଯିବ ସେ ନିଷ୍ପତ୍ତି କେବଳ ମୁଁ ନେବି। ସେଇଥିପାଇଁ ଆଜିଠୁ 6 ମାସ ପର୍ଯ୍ୟନ୍ତ ମୋହନା ଏଠି ରହିବ ବୋଲି ମୁଁ ତାକୁ ଡକେଇଛି। ଏମିତିରେ ବି 6 ମାସ ପରେ ବାହାଘର ସରିଥିଲେ ସେ ତ ସବୁଦିନ ପାଇଁ ଏଠି ଆସି ରହିଥାନ୍ତା ନା, ଏବେଠୁ ରହିବାରେ ଅସୁବିଧା କ'ଣ? ଆଉ ତାପରେ ରୂପମର ଆଉ ମୋହନାର ସମ୍ପର୍କଟା ଆହୁରି ନିବିଡ଼ ହେଇଯିବ।
ଏ ବୁଢ଼ୀର ମୁଣ୍ଡ ଖରାପ ହେଇଗଲାଣି। ଦେଖୁନ, ମୋ ଶତ୍ରୁକୁ ଆଣିକି ମୋ ସାମ୍ନାରେ ଠିଆ କରିଦେଲା। ବିନାଶ କାଳେ ବିପରୀତ ବୁଦ୍ଧି। ମା ଏପର୍ଯ୍ୟନ୍ତ ତା ସାଙ୍ଗରେ ରୂପମର ବାହାଘର ହେଇନି। ଥରେ ଭାବିଲେ, ଏ ସମାଜ ଆମକୁ କ'ଣ କହିବ? ହଁ, ଲୋକେ କ'ଣ କହିବେ ଆମକୁ?
କନିକା, ମୁଁ ତତେ କେତେବେଳେ କହିଲି ଯେ ମୋହନା ଆଉ ରୂପମ ସ୍ୱାମୀ ସ୍ତ୍ରୀ ଭାବରେ ଗୋଟିଏ ରୁମ୍ରେ ରହିବେ ବୋଲି? ମୋହନା ଏଠି ଆମ ସମସ୍ତଙ୍କ ସାଙ୍ଗରେ ଏ ପରିବାରର ଜଣେ ସଦସ୍ୟ ହୋଇ ରହିବ।
ଆଉ ତାରିଣୀ?
କେବଳ ଏ ଘରର ଜଣେ ଅଜଣା, ଅଚିହ୍ନା, ଅପରିଚିତ ଅତିଥି ହିସାବରେ।
ଜେଜେମା, ମୁଁ କ'ଣ କହୁଥିଲି ମାନେ,
ମୁଁ ନିଷ୍ପତ୍ତି ନେଇସାରିଛି ରୂପମ।
କ'ଣ ଭାବିଥିଲୁ ତୁ? ହଁ, କେସ୍ ଜିତିଗଲୁ ବୋଲି ରୂପମଙ୍କ ଜୀବନକୁ ପୁଣି ଥରେ ଫେରି ଆସିବୁ?
ମୁଁ ତ ତାଙ୍କ ଜୀବନକୁ ଆସି ସାରିଛି, ଖାଲି ତାଙ୍କ ହୃଦୟରେ ଜାଗା ତିଆରି କରିବାର ଅଛି, ବାସ୍।
ମୋହନା, ଚାଲ, ମୁଁ ତତେ ତୋ ରୁମ୍ ଦେଖେଇଦେବି। ଆ ତନୁଜା, ମୋହନର ଜିନିଷପତ୍ର ଉପରକୁ ନେଇ ଆ। ସମସ୍ତେ ଯେଝା ଯେଝା କାମରେ ବାହାରି ଯାଅ।
ତମେ ବ୍ୟସ୍ତ ହୁଅନି, ଗୋଟେ ଦିନରେ ସବୁକିଛି ଠିକ୍ ହେଇଯିବନି।
କେତେ ବଡ଼ ହେଇଗଲୁଣୁ ତୁ। ତୋର ମନେ ଅଛି, ପିଲାବେଳେ ତୁ କେବଳ ମୋରି ହାତରେ ଖାଇବା ପାଇଁ ଜିଦ୍ ଧରି ବସୁଥିଲୁ।
ତମର ମନେ ଅଛି ବଡ଼ ମାମା, ପିଲାଦିନେ ତମେ ମତେ କେତେ ଭଲ ପାଉଥିଲ, କେତେ ସ୍ନେହ କରୁଥିଲ ତମେ ମତେ। ଟିକେ ସମୟ ପାଇଁ ବି ତମେ ମତେ ତମ ପାଖରୁ ଦୂରେଇ ଦଉନଥିଲ। ଆଉ ମୁଁ ବି ବଡ଼ ମା ବଡ଼ ମା କହି ତମ ପାଖେ ପାଖେ ଲାଗି ରହୁଥିଲି। ବଡ଼ ମାମା, ପ୍ଲିଜ ମତେ କ୍ଷମା କରିଦିଅ। ଏତେ ପରେ ବି, ଏତେ ସବୁ ପରେ ବି ମୁଁ ତମକୁ ବୁଝିପାରିଲିନି। ତମେ ଏଇ ଘରୁ ଚାଲିଯିବା ପରେ ସମସ୍ତଙ୍କ କଥାରେ ପଡ଼ି ମୁଁ ବି ତମକୁ ଭୁଲ ବୁଝିବା ଆରମ୍ଭ କଲି। ପ୍ଲିଜ ବଡ଼ ମାମା, ମତେ କ୍ଷମା କରିଦିଅ, ପ୍ଲିଜ ମତେ କ୍ଷମା କରିଦିଅ। ଖାଲି ସେତିକି ନୁହେଁ, ଏମିତିକି ମୁଁ ତାରିଣୀ ସହିତ ବି ବହୁତ ଅନ୍ୟାୟ କରିଛି। ପ୍ଲିଜ ବଡ଼ ମା, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ବଡ଼ ମାମା, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ମୋର ଭୁଲ ହେଇଯାଇଛି ବଡ଼ ମାମା। କିନ୍ତୁ ଏବେ ମୁଁ ବଦଳି ଯାଇଛି ବଡ଼ ମାମା, ଏବେ ମୁଁ ଭଲ ହେଇଯାଇଛି।
ହଁ ବଡ଼ ମାମା, ନେହା ଦିଦି ଏବେ ବହୁତ ଭଲ ହେଇଯାଇଛି, ଆଉ ସିଏ ଏବେ ତାରିଣୀକୁ ବହୁତ ଭଲ ପାଉଛି।
ବଡ଼ ମାମା, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ।
ନାଇଁ ନେହା, ସେମିତି କହନି ପ୍ଲିଜ୍। କିଛି ଭୁଲ ହେଇନି। ଅଜାଣତରେ କରିଥିବା ଭୁଲ କେବେ ଭୁଲ ନୁହଁ ମା, ସେମିତି କହନି ପ୍ଲିଜ୍। ତା ଛଡ଼ା ମୁଁ ତୋତେ ସେତେବେଳେ ବି ବହୁତ ଭଲ ପାଉଥିଲି ଆଉ ଏବେ ବି ବହୁତ ଭଲ ପାଏ। ଏମିତି ବାରମ୍ବାର ଭୁଲ ମାଗିକି ମୋ ମନରେ କଷ୍ଟ ଦେନି। ମୋ ସୁନା ଝିଅଟା ନା ତୁ। ହଁ, ତୁ ବୁଝିପାରିଲୁ, ସେଇଟା ହିଁ ବହୁତ ବଡ଼ କଥା।